ବଜାର ଭିତରେ ଅଗ୍ନିକାଣ୍ଡ ହେବା ଏଇଟା କିଛି ନୂଆ ଘଟଣା ନୁହଁ। ବାରମ୍ବାର ଅସାବଧାନତା ଯୋଗୁଁ ଏସବୁ ଅଗ୍ନିକାଣ୍ଡ ହେଉଛି। ବିଶେଷ କରି କାଲି ରାତିରେ ଯେଉଁ ଏଇ ଅଗ୍ନିକାଣ୍ଡ ହେଇଛି, ଯେଉଁ ୯ଟି ଦୋକାନ ଘର ପୋଡ଼ିଯାଇଛି, କେବିନ୍, ଏଥିରେ ବହୁ ଗରିବ ଲୋକମାନେ ଯେଉଁ ମନ୍ଦିର ପାଖରେ ଦୋକାନ ଦେଇକରି ପେଟ ପାଟଣା ତାଙ୍କର କରନ୍ତି, ସେମାନଙ୍କର ଦୋକାନ ପୋଡ଼ିଯାଇଛି। ଲକ୍ଷ ଲକ୍ଷ ଟଙ୍କାର ଧନ ସମ୍ପତ୍ତି ସେମାନଙ୍କର ନଷ୍ଟ ହେଇଛି। ଏହାର କାରଣ ଆମେ ସମ୍ପୂର୍ଣ୍ଣ ପ୍ରଶାସନକୁ ହିଁ ଦୋଷ ଦେବୁ। କାହିଁକି ନା ସନ୍ଧ୍ୟାରୁ ରାତି ସାରା ପର୍ଯ୍ୟନ୍ତ, ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏଠି ନିଶାସକ୍ତ ବ୍ୟକ୍ତିମାନଙ୍କର ଏଇଟା ଆଡ୍ଡା। ତେଣୁ ଇ ବାବଦରେ ଆମେ ବାରମ୍ବାର ସରକାରଙ୍କ ପାଖରେ ଅଭିଯୋଗ କରିଛୁ, କିନ୍ତୁ ଏହାର କୌଣସି ସମାଧାନ ଆଜି ପର୍ଯ୍ୟନ୍ତ ଚିନ୍ତା କରିନି। ପୋଲିସ ପ୍ରଶାସନ ପାଖରୁ ଆରମ୍ଭ କରି ସମସ୍ତ ମନ୍ଦିର ପ୍ରଶାସନ ନିଦାବିଷ୍ଣୁ ସାଜିଛନ୍ତି। ତେଣୁ ଏହାର ସମ୍ପୂର୍ଣ୍ଣ ନିରାକରଣ ପାଇଁ ଏ ଜାଗାର ରାତିର ଯେଉଁ ନିଶାଡ଼ିମାନଙ୍କର ଯେଉଁ ଆଡ୍ଡା ଚାଲିଛି, ଏହାକୁ ବନ୍ଦ କରିବା ନିହାତି ଦରକାର। ଦେଲେ ଏହାର ପରମାନେଣ୍ଟ ସଲ୍ୟୁସନ୍ ହେବ ବୋଲି ଆମେ ଅଞ୍ଚଳବାସୀ ତରଫରୁ ଆଶା କରୁଛୁ।
ଏଇଟା ଚନ୍ଦନେଶ୍ଵର ମନ୍ଦିର ପାଖରେ, ଦୋକାନ ପାଖରେ ସବୁ ନିଆଁ ଲାଗିଯାଇଛି। ଦୋକାନ ଗୁଡ଼ା ଚନ୍ଦନେଶ୍ଵର ମନ୍ଦିର ପାଖରେ ଏଇଟା। ଏପର୍ଯ୍ୟନ୍ତ ଦମକଳ ବାହିନୀ ଆସିନାହାନ୍ତି।
ପରିଚୟଟା ଦେବେ?
ପରିଚୟ ଲମ୍ବୁଦର ପରିଡ଼ା, ଘର ହାମିରିଆ।
ଆଚ୍ଛା, ଏଠି ଯେଉଁ ଚନ୍ଦନେଶ୍ଵର ମନ୍ଦିର ସାମ୍ନାରେ ଯେଉଁ ଦୋକାନ ଗୁଡ଼ା ପୋଡ଼ିଛି, ସେ ସମ୍ବନ୍ଧରେ କ'ଣ?
ନା, ସେ ଆମର ଜଣା ନାହିଁ, କିନ୍ତୁ ରାତି 2:30 3ଟା ସମୟରେ କି ନିଆଁଟା ଲାଗିଛି। ନିଆଁ ଲାଗିଲା ପରେ ଆମର ଘରକୁ ଆସିକି ଦେଖିଲାକୁ ଏରକମ ନିଆଁ ପରିସ୍ଥିତି। ଦମକଳ ଆସିକି ତାକୁ ଇଏ କରିଛି, ନିମେଇଛି। ଆଉ ମାଲପତ୍ର, ବହୁତ ମାଲପତ୍ର ଥିଲା, 50 ଲକ୍ଷ ଏରକମ 2 ଲକ୍ଷ ବି ପର୍ଯ୍ୟନ୍ତ ମାଲ ଥିଲା ସେ ଦୋକାନରେ, କ୍ଷୟକ୍ଷତି ହେଇଛି ଆଉ।
ଆଚ୍ଛା, ପ୍ରଶାସନର କ'ଣ ଅସାବଧାନତା ପାଇଁ ଏସବୁ ହେଇଛି ବୋଲି ଆଶା କରୁଛନ୍ତି?
ଏଟା ଆମର ଆଉ ଜାଣିବା କେମିତି ହେବ?
ପରିଚୟଟା?
ନାମଟା କୁହନ୍ତୁ।
ଗୀତାଞ୍ଜଳି ନାୟକ, ବାଟସରିଷା।
ଆଚ୍ଛା, ଏଇଠି ଯେଉଁ କାଲି ରାତିରେ ଯେଉଁ ଅଗ୍ନିକାଣ୍ଡ ହେଇଛି, ଏଇଟା କେମିତି କ'ଣ ହେଇଛି, କେତେ କ'ଣ କ୍ଷତି ହେଇଛି, ବିବରଣୀ ଟିକେ ଦେବେ କି?
କ୍ଷତି ବହୁତ ହେଇଛି।
କ୍ଷତି ତ ସାର୍ ଢେର ହେଇଛି।
ରାତିରେ ତ ଲାଗିଛି, ଆମେ ତ ଜାଣିନୁ। ରାତି 3ଟା ବେଳେ ଆମେ ଯେତେବେଳେ ଜାଣିଲୁ, ସେତେବେଳକୁ ଦମକଳ ଆସିକି ନିଆଁ ନିଭିଲା।
କେତେ କ'ଣ, କେତେଟା ଦୋକାନ, କେତେ କ'ଣ କ୍ଷତି ହେଇଛି, କି ଦୋକାନ ଏଗୁଡ଼ା ସବୁ?
9ଟା 10 ଖଣ୍ଡ ଦୋକାନ କ୍ଷତି ହେଇଛି ଆଉ। ବହୁତ ମାଲପତ୍ର ଥିଲା, ସେଇଟା ନଷ୍ଟ ହେଇଛି।